ବିଶ୍ୱ ମହିଳା ଦିବସରେ ଦିଗପହଣ୍ଡିରୁ ମହିଳାଙ୍କ କରୁଣା ଚିତ୍ର ସୋସିଆଲ ମିଡିଆରେ ଘୂରି ବୁଲୁଛି। ସାରା ବିଶ୍ୱ ଆଜି ପାଳୁଛି ମହିଳା ଦିବସ। ମହିଳାଙ୍କୁ ଆଗକୁ ଆଉ ଏକ ପାଦ ବଢ଼ାଇବାକୁ ଆଉ ସମାଜର ମୁଖ୍ୟ ସ୍ରୋତରେ ତାଳ ଦେଇ ଚାଲିବାକୁ, ନାରୀ ସଶକ୍ତିକରଣର ଧ୍ୱଜାକୁ ଉଜ୍ଜୀବିତ କରିବାକୁ ଆଜିର ଏହି ଦିନଟିଏ। ହୁଏତ ଏହାର ତାତ୍ପର୍ଯ୍ୟ ଜାଣିନାହିଁ ଭିଡ଼ିଓ ଦୃଶ୍ୟରେ ଥିବା ଏହି ମହିଳା ଜଣକ। ଦୃଶ୍ୟଟି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ବାଚସ୍ପତିଙ୍କ ଗଡ଼ର ଜାତୀୟ ରାଜପଥ 326ର ପୁଞ୍ଜିକିଆଁ ଛକର। ଏଣେତେଣେ ବୁଲୁଥିବା ଏହି ମହିଳା ଜଣକଙ୍କୁ ଦେଖିଦେଲେ ଆନ୍ତର୍ଜାତୀୟ ମହିଳା ଦିବସର ଉଦ୍ଦେଶ୍ୟ ଆଭିମୁଖ୍ୟର ଏହା ଯେ ବାସ୍ତବ ରୂପାୟନ, ତାହା ଯେ କେହି ବି ଆଚମ୍ବିତ ହୋଇଯିବ। ନାରୀ ସଶକ୍ତିକରଣ ସକାଶେ ବାହା ବାହା ମାରୁଥିବା ସରକାର, ପ୍ରଶାସନ, ସମ୍ପୃକ୍ତ ବିଭାଗ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବେ ବୋଲି ସମସ୍ତଙ୍କ ମଧ୍ୟରେ ଏକ ଅନିଶ୍ଚିତତା ଆଶା ସଞ୍ଚାର ହୋଇଛି।